ପିଲାମାନେ, ଆମେ ଜାଣିବା କିଏ କେଉଁଠି ରହନ୍ତି। କିଛି ପ୍ରାଣୀଙ୍କର ବିଷୟରେ ଆମେ ଜାଣିବା, ସେମାନେ ଯେଉଁ ଯେଉଁ ସ୍ଥାନରେ ରହିଥାନ୍ତି। ବଣ ଜଙ୍ଗଲର ଗୁମ୍ଫାରେ ରହନ୍ତି ବାଘ, ଭାଲୁ ଆଉ ସିଂହ। ଗାତରେ ରହନ୍ତି ପିମ୍ପୁଡ଼ି, ଠେକୁଆ, ମୂଷା, ସାପ ଯେ ନେଉଳ। ପିଲାମାନେ, କବିତାରୁ ଆମେ ଜାଣିଲେ ବଣ ଜଙ୍ଗଲର ଗୁମ୍ଫାରେ ବାଘ, ଭାଲୁ, ସିଂହ ଏମାନେ ସବୁ ରହିଥାନ୍ତି। ଆଉ ଗାତରେ ପିମ୍ପୁଡ଼ି, ଠେକୁଆ, ମୂଷା, ସାପ, ନେଉଳ ଏଇମାନେ ସବୁ ରହିଥାନ୍ତି। ଗଛ କରଡ଼ରେ ରହିଥାଏ ପେଚା, ବସାରେ କାଉ ଓ ବଣି। ସାରସ, କପୋତ, ବଗ, ଶଙ୍ଖ ଚିଲ ରହନ୍ତି ବାଇ ଚଢ଼େଇ। ଗଛର କରଡ଼ରେ ପେଚା ବାସ କରେ, ଆଉ ଗଛରେ ବସା ବାନ୍ଧି କାଉ, ବଣି, ସାରସ, କପୋତ, ବଗ, ଶଙ୍ଖଚିଲ, ବାଇଚଢ଼େଇ ଏମାନେ ସବୁ ରହିଥାନ୍ତି। ଗଛ ଡାଳେ ଝୁଲେ ହନୁମାଙ୍କଡ଼ ଯେ, ବୁଦା ମୂଳେ ମୃଗ ଲୁଚି। ଗଛ ମୂଳେ ସେ ତ ରହିଥାଏ ଯାଇ ବଡ଼ ଜୀବ ପରା ହାତୀ। ଗଛ ଡାଳରେ ହନୁମାଙ୍କଡ଼ ଆଉ ଯେତେ ସବୁ ମାଙ୍କଡ଼ମାନେ ଝୁଲିକି ରହନ୍ତି, ଆଉ ବୁଦା ମୂଳରେ ମୃଗ ବା ହରିଣ ଲୁଚିକି ରହିଥାଏ। ହିଂସ୍ର ପ୍ରାଣୀଙ୍କ ଠାରୁ, ମାଂସାଶୀ ପ୍ରାଣୀଙ୍କ ଠାରୁ ରକ୍ଷା ପାଇବା ପାଇଁ ହରିଣମାନେ ବୁଦା ମୂଳରେ ଲୁଚିକି ରହନ୍ତି। ଆଉ ଗଛ ମୂଳରେ, ବଡ଼ ବଡ଼ ଗଛ ମୂଳରେ ଯାଇ ସବୁଠାରୁ ବଡ଼ ଜୀବ ହାତୀ ରହିଥାଏ। ଗୁହାଳେ ରହନ୍ତି ଗାଈ, ଛେଳି, ମେଣ୍ଢା, ରହନ୍ତି ପୁଣି ମଇଁଷି। ପଞ୍ଜୁରୀ ଭିତରେ ଶୁଆ ଶାରୀ ଯେତେ, ଭାଡ଼ିରେ କୁକୁଡ଼ା ପକ୍ଷୀ। ପିଲାମାନେ, ଗାଈ, ଛେଳି, ମେଣ୍ଢା, ମଇଁଷି ଏମାନେ ସବୁ ଗୁହାଳରେ ରହନ୍ତି, ଆଉ ପଞ୍ଜୁରୀ ଭିତରେ ଶୁଆ, ଶାରୀ ଏମାନେ ସବୁ ରହିଥାନ୍ତି, ଆଉ କୁକୁଡ଼ା ଭାଡ଼ିରେ ରହେ। ଜାଲ ବୁଣି ରହେ ବୁଢ଼ିଆଣୀ ସେ ତ ଘର ଚାଳରେ ଚଟିଆ। ମାଟି ହୁଙ୍କା ଘରେ ଉଇ ରହିଥାଏ ଗଢ଼ି କେତେ ନୂଆ ନୂଆ। ଆଉ ଆମେ ଜାଣିଛେ ବୁଢ଼ିଆଣୀ ଜାଲ ବୁଣି ରହେ, ଆଉ ଘର ଚାଳରେ ଘର ଚଟିଆ ରହିଥାଏ, ଆଉ ମାଟି ଉପରେ ହୁଙ୍କା କରି ଉଇ ରହିଥାଏ।